ସୁବୁଲିଆର ଯୋଡ଼େ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛେ, ଗୋଟେ ହାଇସ୍କୁଲରେ ଆଉ ଗୋଟେ +3 ଡିଗ୍ରୀ କଲେଜରେ। ଇନେ ହାଇସ୍କୁଲରେ 14 ଜଣ ଥିଲେ, ସେମାନେ ଡିସଚାର୍ଜ ହେଇଯାଇଛି। ଆଜି 12 ଜଣଙ୍କୁ ଡିସଚାର୍ଜ କରାହେଲା। ସେମାନେ 14 ଦିନ ତକ ଥିଲେ, ପୁରା ଆମର ଗୋଟେ ଫ୍ୟାମିଲି ଲେଖେନ୍ ଥିଲୁ। ସବୁଦିନ ଯାଇକିରି ଆମେ ସେଟା ବୁଝାସୁଝା, ତାଙ୍କର ଖାଇବା ପିଇବା ସବୁ ବୁଝାସୁଝା କରୁଥିଲୁ। ସରପଞ୍ଚ ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିଛନ୍। ସବୁଦିନ ତାଙ୍କର ସାଙ୍ଗେ ଯାଇକିରି ମୁଇଁ ବି ତାଙ୍କର ବୁଝାସୁଝା ସବୁ କରୁଥିଲି। ଆଜି ସେମାନଙ୍କୁ ଡିସଚାର୍ଜ କରାହେଲା, ବହୁତ ଖରାପ ଲାଗୁଛେ। ଆମର ସାଙ୍ଗେ ପଲାଲେ ସେମାନେ, ଫେର୍ ନୂଆ ପିଲା ଆସିବେ, ଏମିତି ନୂଆ ଯାଉଥିବେ ଆସୁଥିବେ, ଆରୁ ତାଙ୍କର ଯତ୍ନ ଏମିତି ନେମୁ। ଆର୍ ଆମର୍ ଲେଖେନ୍ ଆମର୍ ସୁବୁଲିଆ ପଞ୍ଚାୟତରେ ଯେମିତି ବି ହଉଛେ, ସବୁ ଯାହା ଖାଇବା ପିଇବା ଉପରେ କି ସବୁ କଥା ଉପରେ ଯାହା ବି ହେଇଛେ, ତାପରେ ମୁଇଁ ଅନୁରୋଧ କରୁଛେ ଓଡ଼ିଶାର ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମିତି ହେବାର କଥା। ଗୋଟେ ପରିବାର ଲେଖା ରହୁଥିଲୁ। ସବୁବେଳେ ସନ୍ଧ୍ୟାରେ ବି ଯାଉଁ, ତାଙ୍କର ବୁଝାସୁଝା କରୁ, ତାଙ୍କର ବେଳାରେ ତାଙ୍କର ଦେହ ପାହା ସବୁ କଥା ବୁଝୁ, ତାଙ୍କ ଖାଇବା ପିଇବାର କଥା। ସେମାନେ ତାଙ୍କର ମେନୁ ହିସାବରେ ଯାହା ଖାଇବାକେ ଦିଆ ହେଉଥିଲା ତ ହେଉଥିଲା, ସେମାନେ ତାଙ୍କର ଇଚ୍ଛା ଅନୁସାରେ ବି ଯାହା ଖାଇବାକେ ଯେନ୍ ଡିମାଣ୍ଡ କରୁଥିଲେ ସେଟା ଦିଆ ହେଉଥିଲା। ଆର୍ ମୋର SHGର ଗୋଟେ ଜୟଭାରତୀ SHG member ମାନେ ସେଟା ରନ୍ଧାବଢ଼ା କରିକି ତାଙ୍କୁ ଦେଉଥିଲେ। ଦୁଇ ଟାଇମ୍ ଖାଇବାକେ ମିଲ୍ ଦେଉଥିଲୁ, ଦୁଇ ଟାଇମ୍ ଟିଫିନ୍ ଦିଆ ହେଉଥିଲା। ତାଙ୍କର ମେନୁ ବାହାରେ ବି ସେମାନେ ଯେତେବେଳେ ଯାହା ଡିମାଣ୍ଡ କରିଛନ୍ତି ଆମେ ଦେଇଛୁ।
12 ଜଣ ଥିଲେ ଆଉ ମୁଁ ତାହାଙ୍କୁ ନିଜ ପୁଅ ଲେଖା ଦେଖୁଥିଲି ଆଉ ଆସିକି ସବୁବେଳେ ଦେଖରେଖ କରିକି ତାଙ୍କର ଖାଇବା ପିଇବା, ଗାଧବା, ଶୋଇବା ସବୁ କିଛିରେ ଦେଖିକିରି ମୁଁ।